Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଶିକ୍ଷକଙ୍କ ବିଦାୟକାଳୀନ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସହପାଠୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଆଜିର ସଭାର ଯିଏ ଚର୍ଚ୍ଚା ମୁଖ୍ୟ, ଆମ ସମସ୍ତଙ୍କ ପ୍ରିୟତମ ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାର୍। ସେ କେବଳ ଜଣେ ଛାତ୍ର ବତ୍ସଳ ଶିକ୍ଷକ ନଥିଲେ, ଏକାଧାରରେ ଥିଲେ ଜଣେ ସୁସାହିତ୍ୟିକ, ସମାଜସେବୀ, ଶାନ୍ତଶିଷ୍ଟ, ପ୍ରକୃତିପ୍ରେମୀ ଏବଂ ଅତୀବ ସରଳ ସ୍ୱଭାବର ମଣିଷ। ମୋର ନାମ ହେଉଛି ପୂଜା କୁମାରୀ ମହାନ୍ତି ଏବଂ ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆଜି ମୋର ଗୁରୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ବିଦାୟ ସମାରୋହରେ ମୁଁ ତାଙ୍କ ବିଷୟରେ ମୋର କିଛି ଭାବନା ପ୍ରକାଶ କରିବାକୁ ଚାହୁଁଛି। ପ୍ରିୟ ବନ୍ଧୁଗଣ, ଆମର ପ୍ରିୟ ଶିକ୍ଷକଙ୍କ ବିଦାୟ ସମାରୋହ ଆୟୋଜନ କରିବା କେତେ ଦୁଃଖଦାୟକ। ତଥାପି ଆମେ ଦୁଃଖିତ ହେବା ଉଚିତ ନୁହେଁ ଏବଂ ତାଙ୍କୁ ଖୁସିରେ ବିଦାୟ ଦେବା ଉଚିତ। ଆପଣ ଆମର ସର୍ବୋତ୍ତମ ଶିକ୍ଷକ ଏବଂ ସର୍ବଦା ଆମ ହୃଦୟରେ ରହିବେ। ଆଜି ଏହି ବିଦାୟ ସମାରୋହରେ ଆପଣ ଆମର ମୁଖ୍ୟ ଅତିଥି ଅଟନ୍ତି। ମୁଁ ଜାଣେ ଯେ ଆଜି ଆମେ ସମସ୍ତେ ଆମର ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ଦୁଃଖିତ, କାରଣ ଆମେ ସର୍ବଦା ଆମର ପ୍ରିୟ ଶିକ୍ଷକ ଅର୍ଥାତ୍ ଆପଣଙ୍କୁ ମନେ ପକାଇବୁ। କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ମୋର ଭାବନା ପ୍ରକାଶ କରିବାକୁ ଖୁବ୍ ଖୁସି ହୁଏ। ଆପଣ କେବଳ ଆମ ବିଦ୍ୟାଳୟରୁ ସିନା ଚାଲିଯିବେ, କିନ୍ତୁ ଆପଣ ଅନ୍ୟ କୌଣସି ବିଦ୍ୟାଳୟରେ ପୂର୍ବବତ ଆପଣଙ୍କ ମହତ କର୍ମ ଶିକ୍ଷାଦାନ ନିଶ୍ଚୟ ବଜାୟ ରଖିବେ। ଆପଣ ଆମର ଅତ୍ୟଧିକ ଉତ୍ସର୍ଗୀକୃତ ଶିକ୍ଷକ, ଯିଏ ଆମକୁ ସର୍ବଦା ଅନୁଶାସନ ଏବଂ ନିୟମ ଅନୁସରଣ କରିବାକୁ ଶିଖାଇଥିଲେ। ଆମର ଏହି ପୂଜ୍ୟ ଶିକ୍ଷକ ଶିକ୍ଷାଦାନ ବ୍ୟତୀତ ବ୍ୟବହାରର ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତେଣୁ ବାସ୍ତବିକ ସେ ଥିଲେ ଆମ ପାଇଁ ଜଣେ ଅଗ୍ରିମ ସାରଥୀ। ତାଙ୍କର ଅମାୟିକ କରୁଣା ଆମ ପାଇଁ ଥିଲା ଅମୃତ ତୁଲ୍ୟ। ସେହି ପୂଜ୍ୟ ଗୁରୁଜୀଙ୍କ କଥା ମନେ ପଡ଼ିଲେ ଆଖିରୁ ଲୋତକର ଧାରା ବହିଯାଉଛି। ଶେଷରେ ସେହି ଗୁରୁଜୀଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ କରି ବିଦାୟ ନେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ସର୍ବଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ହିନ୍ଦ।